ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସରସାଗା ଗୁଡୁଦା ପାଟଣା। ହଉ, ଗୁଡୁଦା ପାଟଣା ଗାଁ ବୁଲିବା, ଗାଁର କଳା ସଂସ୍କୃତି ଦେଖିବା, ଗାଁର ଭଲ ମନ୍ଦ ବୁଝିବା। କଣ ମାଲିକ, ଯିବାଟି? ଚାଲୁନ ନା। ଆଜ୍ଞା, ଗୁଡୁମା କୀର୍ତ୍ତନ ପୁରା ଉଚ୍ଛନ୍ନ। ଆଚ୍ଛା, ଗୁଡୁଦା ପାଟଣା ଗାଁ ବୁଲିବା?
ହଁ, ନିଶ୍ଚିତ ବୁଲିବା ନା ଆଉ।
ଗାଁର ଭଲ ମନ୍ଦ ବୁଝିବା?
ନିଶ୍ଚିତ ବୁଝିବା ନା।
ତାହେଲେ ଗୋଟେ ଚକର କାଟିକି ଆସିବା।
ଆଜ୍ଞା।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ରମାନାଥ ମୁଦୁଲି।
ରମାକାନ୍ତ ମୁଦୁଲି।
ହଁ ସାର୍।
ଆଚ୍ଛା, ଇଏ କୌଳିକ ବୃତ୍ତି ଆପଣ କରୁଛନ୍ତି ସବୁବେଳେ?
ହଁ।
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 ବୃତ୍ତି ମୋ ପୋଷେ କୁଟୁମ୍ବ।
କୁଟୁମ୍ବ।
ନାଇଁ କି? ଏ ବୃତ୍ତିରୁ ଆପଣ ପେଟ ପୋଷୁଛନ୍ତି ଆଉ?
ହଁ।
ଆଁ?
ହଁ।
ଆଚ୍ଛା, ସରକାରୀ ସହାୟତା କିଛି ମିଳୁଛି ନା ନାଇଁ?
ହଁ, କିଛି ଲୁହା ଚକ ମିଳିଥିଲା, ପଇସା କୋଉଠି କିଛି ମିଳିଥିଲା। ହଁ, ସବୁ ମିଳୁନି, ଆସୁନି।
କାଇଁ, ଆପଣ ଜନପ୍ରତିନିଧିକି ଜଣାଉଛନ୍ତି, ଆମର ଅସୁବିଧା ଏଇଆ ହଉଛି, ଜଣାଉଛନ୍ତି ଟି?
ସେ ଲୋକମାନେ ଠିକ ହଉନାହାନ୍ତି, ସେ ଆମେ ଜଣଉନେ ଆଉ।
ଓହୋ ହୋ, କିଛି କିଛି ମିଳୁଛି?
କିଛି ମିଳୁଛି।
ଆଚ୍ଛା, ହଉ। ଏ କେତେ ବର୍ଷ ହେଲା ଏ କାମ କଲେଣି ଆପଣ ଜେଜ ଅମଳରୁ?
ମୋର 85 ବର୍ଷ ହେଲାଣି।
85 ବର୍ଷ ଏଇଥିରେ?
ହଁ।
ହଁ, ପିଢିକି ପିଢି ଚାଲିଛି ଏଇ କାମ ଆଉ।
ହଁ।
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 ବଢିଆ ଟେରାକୋଟା ଘୋଡା ହେଇଛି। ଏସବୁ ପୋଡା ପୋଡି ଆପଣ ନିଜେ କରୁଛନ୍ତି?
ହଁ।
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 ବଢିଆ। କଣ କଣ ସବୁ ଗଢନ୍ତି ମୂର୍ତ୍ତି ସବୁ?
ମୂର୍ତ୍ତି, ଘୋଡ଼ା, ଇଏ ମଙ୍ଗଳା ମୁଖା, ଶୀତଳା, ଯିଏ ଯେରକ ବରାଦ ଦେଲା ସେରକ ବନେଇ।
ଯିଏ ଜେରକ ଦେଲା ଆଉ। ଗୁଡା ଫୁଡା ସବୁ ହଉଛି ଆଉ।
ହଁ।
ହଉ, ବଢିଆ। ଜୟ ଜଗନ୍ନାଥ।
ହାତୀ ଘୋଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ମୋ ନାଁ ପ୍ରଦୀପ କୁମାର ମିଶ୍ର।
ପ୍ରଦୀପ କୁମାର ମିଶ୍ର।
ଆଜ୍ଞା।
ବଢିଆ, ମିଶ୍ର ଭାଇନା ଡାକୁଥିବେ।
ଆଜ୍ଞା।
ପ୍ରଦୀପ ଭାଇନା ଡାକୁଥିବେ।
ଆଜ୍ଞା।
ହଁ, କଣ କରନ୍ତି ଆପଣ?
ମୁଁ ଜଣେ ରିଟାୟାର୍ଡ ଟିଚର, ରାଷ୍ଟ୍ରପତି ଆୱାର୍ଡ ପାଇଛି, ରାଜ୍ୟପାଳ ଆୱାର୍ଡ ପାଇଛି, ନାଟକ ଲେଖେ, ଦୂରଦର୍ଶନ ଭୁବନେଶ୍ୱରରେ ରେଜିଷ୍ଟାର ରାଇଟର, ଆକାଶବାଣୀ କଟକର ରେଜିଷ୍ଟାର ରାଇଟର।
ବଢିଆ। ବଢିଆ।
ପ୍ରତିବର୍ଷ
ବଢିଆ। ଗୋଟେ ଗୁରୁଦେବ କହିକି ଗୋଟେ ମୁଣ୍ଡିଆଟେ ମୋର। ଆଚ୍ଛା, ଆପଣ ଗାଁ ନାଁଟି ଗୁଡୁଦା ପାଟଣା?
ଆଜ୍ଞା।
କାହିଁକି?
ଆମ ଗାଁ ନା ଗୁଡୁଦାପାଟଣା ହେବାର ବହୁ ପୂର୍ବ ପୁରାତନ ଆମର ଯେଉଁମାନେ ବାପା, ଜେଜେବାପା, ଗୋସବାପା, ସେମାନେ ସବୁ କହନ୍ତି, ଆପଣମାନେ ଯେଉଁ ଯେତେବେଳେ ଆମ ଗାଁକୁ ପ୍ରବେଶ କଲେ ଗୋଟେ ବିରାଟ ବଡ଼ ପଦା ଦେଖିଥିବେ।
ଆଜ୍ଞା ଆଜ୍ଞା
ଗୋଟେ ଆମ୍ବ ବଗିଚା ସେଠି ଅଛି। ସେତେବେଳେ ବଡ଼ ଆମ୍ବ ତୋଟା ଅଛି।
ବଡ ଆମ୍ବ ତୋଟା।
ସେଇ ଆମ୍ବ ତୋଟାରେ ଆଗରୁ ସବୁ ଶୁଣା ହେଉଥିଲା, ଆମେ କିନ୍ତୁ ଆଜ୍ଞା ଆଖିର ଦେଖିନୁ, ଆଖୁ ଚାଷ ଆମ ଏ ଅଞ୍ଚଳରେ ପ୍ରଚଣ୍ଡ ହେଉଥିଲା। ତେଣୁ ଆଖୁ ଚାଷ ହେଇସାରିଲା ପରେ ସେ ଆଖୁକୁ ପେଡ଼ାଯାଏ ଏବଂ ସେଠି ଗୁଡ଼ ବାହାର କରାଯାଏ। ବଡ଼ ବଡ଼ ଚୁଲି ଜଳାଯାଏ, ସେ ଚୁଲିରେ ଗୁଡ଼ ରନ୍ଧାଯାଏ।
ଗୁଡ଼ ରନ୍ଧାଯାଏ।
ସେଇ ଗୁଡ଼ ରନ୍ଧା ହେଉଥିବା ଯୋଗୁଁ ସେଠି ଗୁଡ଼ୁଦା ନାମକରଣ କରାହେଇଛି। ଏବଂ ଏବେ ବି ଆମ ଗୁଡ଼ୁଦା ଲୋକମାନେ ଯଦି ମାଟି ଆଣିବା ପାଇଁ, ଆଉ ଯେଉଁ କୁମ୍ଭାର ସାହିରେ ଆପଣ କୁମ୍ଭାର ମାନଙ୍କର ଟେରାକୋଟା କାମ ଦେଖିକି ଆସିଲେ, ସେମାନେ ତାଡ଼ିଲା ବେଳକୁ ତା ତଳୁ ଅଙ୍ଗରା ବାହାରୁଛି। ଐତିହାସିକ ମାନେ ଆସିଥିଲେ, ସେମାନେ କହିଲେ ଏଠି ଅଙ୍ଗରା ବାହାରୁଛି ମାନେ ଆଗରୁ ଏଠି ଚୁଲି ବା ନିଆଁର କିଛି କାର୍ଯ୍ୟକ୍ରମ ହଉଥିଲା।
ତାମାନେ ଗୁଡ଼ ରନ୍ଧା ହଉଥିଲା।
ଗୁଡ଼ ରନ୍ଧା ହଉଥିଲା।
ଏଇଟା ହେଉଛି ଆମ ଗାଁର ଏକ
ମାନେ ଅସଂଖ୍ୟ ଗୁଡ଼ ରନ୍ଧା ହଉଥିବ, ଯାହାକି ପାଟଣା ହେଇଗଲା ପୁରା।
ଅସଂଖ୍ୟ ଗୁଡ଼। ଆମ ପାଖାପାଖି ଗାଁ ସିରାକୁଇଲ, ଏ ଭାଇ ଯେଉଁ ଅଛନ୍ତି ସିରାକୁଇଲ ଗାଁ ଲୋକ, ଗୌଡ଼ ଗାଁ ଲୋକ, ପାଳପାଟଣା, ଭଦ୍ରସିଆ, ଏ ପାଖପାଖ ଅଞ୍ଚଳ ସବୁ ନଦୀ ଅବବାହିକା ଅଞ୍ଚଳ। ଯେଉଁ ନଦୀ କୂଳରେ ଆମେ ଠିଆ ହେଇଛେ, ଏଟା ପ୍ରସନ୍ନ ନଦୀ, ସେଠି ଗଙ୍ଗାହାର ନଦୀ, ଆପଣମାନେ ପାରେଇକି ଆସିଛନ୍ତି ସୋଣ ନଦୀ।
ବନ୍ୟା ସ୍ଥିତି ଦେଖାଯାଇଛି।
ବନ୍ୟା ସ୍ଥିତି ଆଗରୁ ଦେଖା ହଉଥିଲା, ଏବେ ସବୁ ଆପଣଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଇଗଲା ଫଳରେ ଆଉ ଏତେ ବ୍ୟାରେଜ ହେଇଗଲା ପରେ ଏତେ ବନ୍ୟା ହଉନାହିଁ।
ବ୍ୟାରେଜ ଫ୍ୟାରେଜ ହେଇଗଲା ବାह, ଭାରି ବଢିଆ ଲାଗିଲା ଆପଣ।
ଏବଂ ଆମ ଗୁଡୁଦା ଗାଁଟା ଗୋଟେ କଳା ଗ୍ରାମର ମାନ୍ୟତା ପାଇଛି।
ନିଶ୍ଚୟ।
ଏଟା ଆଜ୍ଞା।
କଳା ସଂସ୍କୃତି ଭରି ହେଇକି ଅଛି।
ଆମ ଗାଁରେ ଆଜ୍ଞା।
ମାଗାନ୍ନା ପରଖୁଥିଲା। ଆଚ୍ଛା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ଆମର ମଫସଲ ଗାଁ, ତେଣୁ ଆମେ ସରକାରଙ୍କ ତରଫରୁ ଯେଉଁ ଯେଉଁ ଆବଶ୍ୟକତା ଉପଲବ୍ଧି କରୁଛୁ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ଗୋଟେ ଅଡ଼ିଟୋରିୟମ୍ ନାହିଁ ଆଜ୍ଞା। ଆମେ ଯେତେବେଳେ ପ୍ରତିବର୍ଷ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଗୋଟେ କଳା ଗ୍ରାମର ବାର୍ଷିକ ଉତ୍ସବ ପାଳନ ଆଖଡ଼ା ଘର ରହିବା କଥା ବା ଗୋଟେ ଅଡ଼ିଟୋରିୟମ୍ ରହିବା କଥା।
କଳା ଗ୍ରାମର ନିହାତି ଗୋଟେ ଆଖଡ଼ା ଘର ରହିବା କଥା।
ଆମେ ଏଇଟା ଆମ ମାନ୍ୟବର ବିଧାୟକ, ମାନ୍ୟବର ଏମ୍ପିଙ୍କୁ ସବୁ ଏ କଥା ଅବଗତ କରେଇଛୁ। ସେମାନେ ସବୁ ପ୍ରତିଶ୍ରୁତି ଦେଇଛନ୍ତି, କିଛି କିଛି ହେଲାଣି। କିଛି କିଛି ହେଲାଣି ଏବଂ କିଛି ହବାର ମଧ୍ୟ ବି ଆମେ ଆଶାରେ ଅଛୁ।
ହଉ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ନିଶ୍ଚୟ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ହେଉଛି, ଗୋଟେ ସମସ୍ୟା ଥିଲା ଆମର ପୋଲ ପାଇଁ। ଏବେ ସେ ବାଉଁଶ ପୋଲ ତିଆରି ଚାଲିଛି। ବାଉଁଶ ପୋଲ ଯେଉଁ ତିଆରି, ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ବିପଦ ଆପଦ ପଡ଼ିଯାଉଛନ୍ତି। ତେଣୁକରି ଗଙ୍ଗାହାର ନଦୀ ଆମର ରାତି ପାଇଲେ ଗଙ୍ଗାହାର ନଦୀ ପାରି ହେଇ ରେମୁଣା ଆସୁ, ଗୁର୍ଦାକୁ ଆସୁ, ହାଟ ବଜାର ଯାଉ, ସ୍କୁଲକୁ ଯାଉ।
ସେଟା ଗୋଟେ ମୁଖ୍ୟ ଯିବା ଆସିବା ପଥ।
ମୁଖ୍ୟ ଆମର ଯେମିତି ଭାରତର ଦ୍ୱାର ବମ୍ବେ, ସେମିତି ଆମ ବାଲେଶ୍ୱର, ଆମ ସିରାକୁଲି ଗ୍ରାମର ସେଇ ଦ୍ୱାର ହେଉଛି ସେଇ ପୋଲ। ତେଣୁ ନିହାତି ଦରକାର।
ପକ୍କା ପୋଲଟି ନିହାତି ଦରକାର।
ସେ ପକ୍କା ପୋଲଟା ପ୍ରତିଷ୍ଠା ହେଇଥିଲା, ଆମର MLA Sudhanshu Shekhar Parida ଶୁଭ ଦେଇଥିଲେ, କିନ୍ତୁ ପୋଲ କାମଟା କାହିଁ ଶୀଘ୍ର ହେଉନାହିଁ, ଧୀମେ ଧୀମେ ଚାଲିଛି। କେବେ ଯେ ପୂର୍ଣ୍ଣାଙ୍ଗ ହେବ ସେଇଟା ଆମର ବଡ଼ ଚିନ୍ତା।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
କଣ ହବ? ହଁ, ନିଶ୍ଚିତ ପକେଇବା ନା ଆଉ।
ଜୟ ଜଗନ୍ନାଥ। ଏଇଟା କଣ ବୁଣା ହଉଛି? ପାଛିଆ। ପାଛିଆ। ଇଏ କଣ ଆଜ୍ଞା?
ଶାଗ ଧୁଆ ଜାଳି, ଧାନ ଛଙ୍କା ଜାଳି।
ଆଉ ଶାଗ ଧୁଆ, ଧାନ ଛଙ୍କା।
ହଁ, ଲଙ୍କା ତୋଳା ଯିବ, ପରିବା ବି ତୋଳା ଯିବ।
ତୋଳା ଯିବ ଆଉ।
ହଁ।
ବାহ, ବଢିଆ ହେଇଛି।
ଇଏ ହରିହାଟର ପ୍ରସାଦ ଛଙ୍କା ଯିବ, ବାହାଘର ଆଉ
ହଁ, ଅନ୍ନ ଛାଙ୍କିବା ପାଇଁ, ଅନ୍ନ ଛାଙ୍କିବା ପାଇଁ ଝୁଡି ଆଉ।
ହଁ।
ଇଏ କଣ ମା?
ଚାଉଳ ଧୁଆ ଯିବ, ଚାଉଳ ଧୁଆ।
ଚାଉଳ ଧୁଆ ଯିବ। ଏ ଚାଉଳ ସବୁ ଲାଗିଯିବନି?
ନା।
ଇଏ ପାଛିଆ।
ଭାତ ଶଙ୍କା ଯିବ।
ଭାତ ଶୁଖିବା ପାଇଁ।
ଭାତ ଶଙ୍କା ଯିବ, ଚିପ୍ ଧୁଆ ଯିବ, ସବୁରେ କିଛି ହେଇପାରିବ।
ହଁ, ଟେରାକୋଟା କାମ। ହଁ, ବଢିଆ ହେଇଛି। ମା, ଟେରାକୋଟା କାମ କରୁଛ? ହଁ।
ସ୍ୱାମୀ ନାହିଁ, ଏଗୁଡ଼ା କରିକି ଚଳେ, ଭତ୍ତା ଟିକେ ପାଇଁ, ଆଉ କିଛି ନାହିଁ।
କେତେ ବୟସ ହେଲାଣି ମା?
ଏ ବାପା, ମୋର କହୁଛନ୍ତି ତାର ଏଇଟା 80 ପଶିଲା ବୋଲିକିରି।
ଭତ୍ତା ପାଉଛନ୍ତି?
ଭତ୍ତା 1000 ପାଉଛୁ।
1000 ପାଉଛନ୍ତି?
ହଁ।
ଏ ଟେରାକୋଟା କୋଉଠି ବିକୁଛନ୍ତି ସବୁ କରିକି?
ଏ ବେପାରୀ ନେଇଯାଆନ୍ତି।
ବେପାରୀ ନେଇଯାଆନ୍ତି?
ବେପାରୀ ନେଇଯାଆନ୍ତି।
ଠିକ ଠିକ ମୂଲ୍ୟ ଦିଅନ୍ତି?
କିଏ ଦେଲା, କିଏ ଦେଲେ। ବୁଢ଼ୀ ମଣିଷ, ଖାଲିକି ଆଖି ଜାଲିଆ ଜାଲିଆ ଦେଖାଯାଉଛି, ଦେଖାଯାଉନି। ଆପଣଙ୍କୁ ମୁହଁଟା ଦେଖାଯାଉଛି, କିଛି ଦେଖାଯାଉନି। ଯାହା କରିକି ଚଳୁଛି, କିଛି କରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ଧରଣୀ ଖଟୁଆ।
ଧରଣୀ ଖଟୁଆ। ଯାହା ହଉ, ଏ ଧରଣୀରେ ଆପଣ ଧରଣୀ ଭାଇନା, ଏ ଧରଣୀରେ ଯୋଉ ଜିନିଷ ସବୁ କରୁଛନ୍ତି, ଭାରି ବଢିଆ ଲାଗୁଛି। ବୃତ୍ତି ମୋ ପୋଷେ କୁଟୁମ୍ବ। ନାଇଁ ଆଜ୍ଞା?
ଆଜ୍ଞା।
ଏ ବୃତ୍ତି ଆପଣଙ୍କର ଇଏ କଣ, ନା କଣ ଆଜ୍ଞା?
ଏଇଟା ହାଣ୍ଡିଆ ଚଲା।
ଆଜ୍ଞା?
ହାଣ୍ଡିଆ ଚଲା।
ହାଣ୍ଡିଆ ଚଲା।
ହଁ।
ଏଥିରେ ହାଣ୍ଡିଆ ଚଲା ଯାଏ?
ଚଲା ଯାଏ।
ଆଚ୍ଛା।
ଏଇଟା ଦୁଧ ଛଙ୍କା।
ଓ, ଏଇଟା ଦୁଧ ଛଙ୍କା।
ହଁ।
ଅତି ସୁନ୍ଦର ହେଇଛି। ସବୁ ବାଉଁଶ ପତିଆର କାରିଗରୀ କାମ ଆଉ ସବୁ ଘରୋଇ ଉପକରଣ ଆଉ ନାଇଁ?
ହଁ।
ଏସବୁ ବିକ୍ରି ଟିକ୍ରି କୋଉଠି ହଉଛି?
ରେମୁଣା ହାଟରେ, ଗାଁରେ।
ଗାଁରେ ସବୁ ବିକ୍ରି ହଉଛି?
ହଁ, ବିକ୍ରି ହଉଛି।
ସେଇଥିରେ ହେଇଯାଉଛି, ଗୁଜୁରାଣ ମେଣ୍ଟି ଯାଉଛି?
ଯାହା ହବ ଆଉ ମେଣ୍ଟୁଛି।
ଛାଡ଼ିଗଲେ ମୋର ଗୋ ଏ ବୟସେ ପ୍ରାଣପତି, ଏ ନବ ଯୌବନ ଆଜି ବୃଥା ହେଲା ମୋର ଗୋ, ଏ ନବ ଯୌବନ ଆଜି।
ଆଚ୍ଛା ମା ମାନେ, ମୋର ଗୋଟେ ଆପତ୍ତି ଆପଣଙ୍କ ପ୍ରତି ଅଛି। ମୋର ମୋ ସ୍ୱାମୀକି ହଜେଇ ଦେଇଛି। ଆମେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ଶିକାରରେ ସେ ବାଘ କି ଭାଲୁକ ହାବୁଡ଼ରେ ପଡ଼ିଗଲେ। ସେ ମୋତେ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସେଇଥିପାଇଁ ଖୋଜି ଖୋଜି ଚାଲିଛି, ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲୁଛି। ଆଚ୍ଛା ମା ମାନେ, ବାପା ମାନେ, ମୋ ସ୍ୱାମୀର କଥା ଟିକେ କହିପାରିବେ କି? ହଉ, ଯଦି ଦେଖିପାରିବେ ତାହେଲେ ମୋତେ ଟିକେ ଖବର ଦେବେ। ମୁଁ ଯାଉଛି ଆର ଗାଁକୁ। ଏ ଅଜା, ତମେ କହୁଥିଲ ପରା ଇଏ ମୋ ସ୍ୱାମୀ, କାହିଁକି ତାଙ୍କ ଭଳି ତ ଦେଖାଯାଉନାହାନ୍ତି। ତାଙ୍କର ତ ବଡ ବଡ ନିଶ ଥିଲା, ବଡ ବଡ ଟିକେ ଟିକେ ଦାଢି ଥିଲା, କାହିଁ ୟାଙ୍କର ତ ସେଗୁଡା ବି କିଛି ଦେଖା ହଉନି।
ନା, ଇଏ ନୁହେଁ।
ଅଜା, ଏଇ ମୋର।
ନା ନା।
ହଁ ଅଜା, ଇଏ ସେଇ ମାଳତୀ।
ଇଏ ସେରକମ ଦେଖାଉନି।
ଏ ଅଜା, ଯଦି ସିଏ କହୁଛନ୍ତି ମୁଁ ତାଙ୍କର, ତାହେଲେ ମୁଁ ଗୋଟେ ପ୍ରଶ୍ନ କରିବି। ସେ ପ୍ରଶ୍ନ ଯଦି ଉତ୍ତର ଦେଇଦେବେ ତାହେଲେ ସେ ମୋ ସ୍ୱାମୀ ହେଇଯିବେ। ତେବେ କହିବାକୁ ପଡିବ। ତୁମେ ଯଦି ମୋର ବରନଗର ଗୀତ ଗାଇବ ସଭାର, ପ୍ରଥମ ସଙ୍ଗୀତ କିଏ କଲେ ଜାତ, ନୃତ୍ୟ କଲେ କେଉଁ ନର?
ଶୁଣଲ ନାଗରୀ ପ୍ରଶ୍ନ ଯେତ ହରି ଯାହା ପଚାରିଲୁ ତୁହି। ଆଉ ପ୍ରଥମ ସଙ୍ଗୀତ ଶିବ କଲେ ଜାତ। ଆଉ ପ୍ରଥମ ସଙ୍ଗୀତ ଶିବ କଲେ ଜାତ, ନୃତ୍ୟ ସେ ଜନମ କଲେ ଲୋ, ଶିବ ତାଣ୍ଡବ କଲେ, ଏ ନୃତ୍ୟ ତା ଠାରୁ ଜନମ ନେଲେ ଲୋ, ଶିବ ତାଣ୍ଡବ କଲେ।
ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର। ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର ଠାକୁର।
ମା, ବଢିଆ ଶଙ୍ଖ ଫୁଙ୍କୁଛ ଆଉ ନାଇଁ? ହଁ, ଭଲ କଥା। ଆଉ ଆଚ୍ଛା ମା, ଆପଣଙ୍କର ଏଠି ମାଣ ବସେ ନା? ମାଣବସା ଗୀତ ଟିକେ ଗାଇଦେଲ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ଲକ୍ଷ୍ମୀଙ୍କ ଘରଣୀ। ବିଷ୍ଣୁ।
ଆହା, ଦେଖିଲ, ବିଷ୍ଣୁ ସିଏ ଜାଣିଛନ୍ତି କିନ୍ତୁ ଗାଇଲେନି।
କଣ୍ଠ ଖରାପ ଅଛି।
କଣ୍ଠ ଚଳିବ ଚଳିବ।
ନମସ୍ତେ ନମସ୍ତେ, ଡର ଲାଗୁଛି ମତେ।
ଓହୋ, ହଉ ହଉ ହଉ, ଚଳିବ ଚଳିବ ଚଳିବ। ଆଚ୍ଛା ମା, ପିଠା କଣ କରୁଛ ଆଜି ଘରେ?
ଆରିସା ପିଠା।
ଆରିସା ପିଠା। ଆଉ କଣ କଣ ପିଠା କରୁଛ?
ଏଇ ମଣ୍ଡା ପିଠା।
ଆଉ?
ଆଉ ଏଇ ଚିଙ୍ଗିଡ଼ି ପିଠା।
ଚିଙ୍ଗିଡ଼ି ପିଠା ମାନେ ଚିଙ୍ଗୁଡ଼ି ମାଛରେ ହଉଛି ପିଠା?
ନା ନା, ଆମେ ସେଇ ଖଳିରେ।
ଆଚ୍ଛା, ତା ନାଁ ଚିଙ୍ଗିଡ଼ି। ବଢିଆ। ତାହେଲେ ପିଠା କରିଛ ଟି? ମୁଁ ଖାଇବି ତ? ଦବଟି? ହଁ, ବଢିଆ। ମା ମାନେ ସମସ୍ତେ ପିଠା ପଣା ଜାଣିଛ?
ଆଣିବା ପିଠା ଆଣିବା।
ଆଁ, ଆଉ ପିଠା ଆଣୁନ ଖାଇବା। କି କଥା, ଗାଁ ବୁଲିବାକୁ ଆଇଛି ମାଗାନ୍ନା, ପିଠା ଖାଇବ, ଗାଁର ଭଲ ମନ୍ଦ ବୁଝିବ, କି କଥା।
ହଉ, ଏଇଠି ରିଏଲ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଟିଭିରେ ଦେଖେ ଆପଣଙ୍କୁ। ଆଉ ଆଜ୍ଞା।
ଓ, ଏଇଠି ରିଏଲ ଦେଖିଲ? ନା ଡାଉଟ ହଉଛି କି? ବ୍ଲଡ ଟେଷ୍ଟ କରିବ?
ନା ନା, ଡାଉଟ କିଛି ହଉନି, ଭାରି ଖୁସି ଲାଗୁଛି।
ହଉ, ଜଗନ୍ନାଥ ଭଲରେ ରଖନ୍ତୁ ମା। ଆଚ୍ଛା ଜ୍ୟୋତ୍ସ୍ନା ନାନୀ, ତମ ଗାଁକୁ ପାନୀୟ ଜଳର ସୁବିଧା ଅଛି?
ହଁ।
ପିଇବା ପାଣିର ସୁବିଧା ଅଛି? ଆଉ କ'ଣ ସବୁ ସୁବିଧା ଅଛି, କୋଉଟା ସୁବିଧା ନାହିଁ?
ନା, ସବୁ ତ ଚାଲିଛି ଠିକ ଠାକ। ଆଉ
ସବୁ ଠିକଠାକ ଚାଲିଛି, ବଢିଆ। ଆଉ ତମ ନାଁ କ'ଣ ମା?
ସତ୍ୟଭାମା ଜେନା।
ସତ୍ୟମା, ଗୃହିଣୀ?
ଆଜ୍ଞା।
ତମ ଗାଁରେ ଭଲ ପର୍ବପର୍ବାଣୀ କ'ଣ?
ଆମର ଉଡ଼ା ପର୍ବ।
ଆଜ୍ଞା?
ଉଡ଼ା ମାନେ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିର ବଡ଼ ପର୍ବ। ଆପଣ SH ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି କାମ?
ଆମେ ଚାଷ।
ଚାଷ ଉପରେ। ବଢିଆ। କ'ଣ ମାଛ ଚାଷ?
ନା, ପରିବା ଚାଷ।
ପରିବା କିସ କିସ ପରିବା ହଉଛି?
ଲଙ୍କା, ବୋଇତାଳୁ,
ବୋଇତାଳୁ, ଆଉ କିସ?
ପନିପରିବା ଯେତେ।
ପନିପରିବା ଯେତେ ସବୁ ହଉଛି ନାଇଁ? ବିକ୍ରି ଟିକ୍ରି କୋଉଠି ହଉଛି ମା?
ହାଟ।
ଗୁଡଦା ହାଟ, ବଡ ହାଟଟା?
ହଁ।
ବଢିଆ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମା ମାନେ, ଶଙ୍ଖନାଦ ଶୁଣିବା?
ଆଜ୍ଞା, ଆଜ୍ଞା।
ହଁ।
ଆଜ୍ଞା।
ହଁ, ବଢିଆ। ତାହେଲେ ଦେଖିବା ଶଙ୍ଖନାଦ କେମିତି ମାରୁଛନ୍ତି। ଆଚ୍ଛା, ହୁଳୁହୁଳି ଟିକେ ପକେଇବା?
ଆଜ୍ଞା।
ହଁ, ତାହେଲେ ଖଞ୍ଜନି ପରିବେଷଣ ଶୁଣିବା।
ଆଜ୍ଞା। ପ୍ରଭୁ ହେ କିପା ଦେଉଛ କଷଣ, ମାୟା ମୋହ ଧନ୍ଦେ ପଡ଼ି ହେଲି ଅକାରଣ, ମାୟା ମୋହ ଧନ୍ଦେ ପଡ଼ି ହେଲି ଅକାରଣ, ମାୟା ମୋହ ଧନ୍ଦେ ପଡ଼ି ହେଲି ଅକାରଣ। ପ୍ରଭୁ ହେ କୃପା ଦେଉଛ କଷଣ, ପ୍ରଭୁ ହେ କୃପା ଦେଉଛ କଷଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ଲତାମଣି ରାଉତ।
ଲତାମଣି ରାଉତ। ହଁ, ବଢିଆ ନା। ଆଉ ଆଚ୍ଛା, ଆପଣ ମାନେ SHG ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା।
ସମସ୍ତେ ମା ମାନେ କରୁଛନ୍ତି କାମ?
ଆଜ୍ଞା।
କାଇଁ ଆଜି ଖାଇନ କି ମା?
ନା, ଖାଇନି। ଆପଣ ତ ଆସିଲେ, ଆମେ ତା ଛାନିଆ ମାନିଆରେ ପଳେଇ ଆସିଲୁ।
ମାନେ କଣ ମାଗାନ୍ନା ହେଲେ ଛାନିଆ ଲାଗୁଛି?
ହଁ, ମାନେ କେମିତି ପହଞ୍ଚିବା ଆପଣଙ୍କ ପାଖରେ।
ହଁ, ଯା ଗ୍ରୁପରେ କଣ କଣ ସବୁ କାମ ଚାଲିଛି ମା ମାନେ?
ନନା, ସବୁ ତ ପ୍ରାୟ କାମ ଆସୁଛି, ହେଲେ କିଏ କରୁଛି କିଏ କରୁନି। ଏମିତି ତ ସିଲେଇ କତରୁ କି ଚାଷବାସ କି ଗ୍ରୁପ ଲୋନ୍ ଫୋନ୍ ସବୁ କିଛି ଆସୁଛି। କିଏ କରିପାରୁଛି, କିଏ ବି କରିପାରୁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ସ୍ନେହଲତା ଦାସ।
ସ୍ନେହଲତା ଦାସ।
ଆଜ୍ଞା।
ଯାହା ହଉ, ଅଙ୍ଗନବାଡ଼ିରେ କାମ କରୁଛନ୍ତି, ପିଲାମାନଙ୍କୁ ଭାରି ସ୍ନେହ ଦଉଥିବେ।
ଆଜ୍ଞା।
ଦଉଛନ୍ତି?
ଆଜ୍ଞା।
କେତେ ଖଣ୍ଡେ ପିଲା ପାଠ ପଢୁଛନ୍ତି?
26 ଜଣ।
26 ଜଣ?
ଆଜ୍ଞା।
ଭଲ ପଢୁଛନ୍ତି?
ହଁ, ଭଲ ପଢୁଛନ୍ତି।
ନାଚ ଗୀତ କରୁଛନ୍ତି?
ଆଜ୍ଞା।
ଉତ୍ସାହ ବଢୁଛି ପିଲାଙ୍କର?
ବଢୁଛି।
ବଢୁଛି?
ଆଜ୍ଞା।
ଆପଣମାନେ ଶିଖଉଛନ୍ତି ଠିକରେ ତ?
ଆଜ୍ଞା।
ହେଁ?
ଆଜ୍ଞା।
ଅଣ୍ଡା ଛତୁଆ ଦଉଛନ୍ତି?
ଆଜ୍ଞା।
ଅଣ୍ଡା ଛତୁଆ ଦଉଛନ୍ତି?
ଅଣ୍ଡା ଛତୁଆ ଦିଆହଉଛି ଆଉ ଗରମ ରନ୍ଧା ଖାଦ୍ୟ ପିଲାମାନଙ୍କୁ ଦିଆହଉଛି।
ରନ୍ଧା ଖାଦ୍ୟ ବି ଦିଆହଉଛି?
ଆଜ୍ଞା।
ବଢିଆ ଆଉ। ଆଚ୍ଛା ଦୀନବନ୍ଧୁ ଭାଇନା, ଆପଣ ଜନପ୍ରତିନିଧି।
ଆଜ୍ଞା।
ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ଠିକ ସମୟରେ ଠିକ ନିର୍ବାହ କରାଯାଏ କାର୍ଯ୍ୟ, ଯାହା ବି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥାଏ। ସବୁ ଗାଁରେ ବୁଲି ବାର୍ଦ୍ଧକ୍ୟ ଲୋକଙ୍କର ଭତ୍ତାଠୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କର ଏବଂ ବିଧବା, ଭିନ୍ନକ୍ଷମ, ସରକାରଙ୍କ ତରଫରୁ ଆସୁଥିବା ପ୍ରକଳ୍ପ ଗୁଡ଼ିକୁ ଠିକ୍ ଭାବରେ ପ୍ରତ୍ୟେକ ଗାଁରେ ଦେଇ ତାର ତ୍ୱରାନ୍ୱିତ କରି କାର୍ଯ୍ୟ ଶେଷ କରାଯାଉଛି।
ଯାହା ହଉ, ବଢ଼ିଆ କଥା। ଜନସାଧାରଣ ପ୍ରତି ଜନପ୍ରତିନିଧି ଏମିତି ସହାନୁଭୂତି ସବୁବେଳେ ରଖିଥାନ୍ତୁ। ବଢ଼ିଆ। ରହିଲି ନନା।
ଆଜ୍ଞା।
ରାଗୁଛ କି?
ନା।
ଗୋଟେ ହସି ଦଉନ। ଦେଖିଲ, ଜନପ୍ରତିନିଧି ହସିଲେ ଗୋଟେ ଖୁସି ଲାଗିବ। ଆଚ୍ଛା ବସନ୍ତ ଭାଇନା, ଆପଣ ଜନପ୍ରତିନିଧି ଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ ତାହା ପାଳନ କରିଥିଲେ?
ଥିଲା ଆଜ୍ଞା। ସରକାର ଯାହା ମିଳିଛି ଆମେ ଦେଇଛେ, ଆଉ ତ ଅଧିକା ଦେଇପାରୁନେ। ଏବେ ଯେଉଁ ସରକାର ଦ୍ୱାରା ଆସିଲା ପରେ କିଛି କିଛି ପୂରଣ ହେଉଛି। ଯେମିତି ଆମର କଲୁ ଗ୍ରାମୀଣ ମେଳାଟେ ଆଗରୁ କିଛି ପାଉନଥିଲେ, ଯାହା ଗତ ବର୍ଷ ଆମେ ପାଇଛୁ, ଲକ୍ଷ ଟଙ୍କା ପାଉଛୁ। ସେମିତି ଏବେ ମୁଖ୍ୟ ସମସ୍ୟା ଆମର ଡ୍ରେନେଜ ସମସ୍ୟା, ଆଉ କିଛି ପୋଲ ରହିଯାଇଛି। ସିରାକୁଲେ ଗୋଟେ ପୋଲ, ଭଦ୍ରସାରେ ଗୋଟେ ପୋଲ, ସମସ୍ୟା ଅଛି।
ପାନୀୟ ଜଳର ବି ସମସ୍ୟା ଅଛି।
ଏ ପାନୀୟ ସମସ୍ୟା, ଡ୍ରେନ୍ ଆପାତତଃ ସମସ୍ୟା ସମାଧାନ ହେଇଯିବ।
ହଉ, ଜନପ୍ରତିନିଧି ହିସାବରେ ଜନସାଧାରଣ ପ୍ରତି ସେଇଭଳିଆ ଶ୍ରଦ୍ଧା ଟିକେ ଥାଉ ନା କଣ ନା?
ଆଜ୍ଞା।
ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଉ ତାହେଲେ ଗୁଡୁଦା ପାଟଣା ଗାଁକୁ ମାଗାନ୍ନା ଆସିଛି, ତାହେଲେ ଗଛଟିଏ ଲଗେଇବା, ଲଗେଇବା ଟି? ଜୟ ଜଗନ୍ନାଥ।
ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲେ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ଆମ ଗାଁ ଲୋକ।
ଗଛ ଟିକେ ବଞ୍ଚେଇକି ରଖିବେ ଟି? ଯେମିତି ନିଜ ଘରେ ପିଲାମାନଙ୍କୁ ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବା। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବା। ମା ମାନେ, ବାପା ମାନେ, ଗଛ ଲଗେଇବଟି, ମନେ ରଖିବଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ମା ମାନେ ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସରସା ଗାଁ ଗୁଡୁଦା ପାଟଣା। ହଁ, ଗୁଡୁଦା ପାଟଣା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଗୁଡୁଦା ପାଟଣା ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି। ହଁ, ଯାହାକି ଗ୍ରାମବାସୀ କହିଲେ ଇଏ କଳାର ଗ୍ରାମ, ସରସା ଗ୍ରାମ, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ଆଉ ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକଉଛି। ହେ ପ୍ରଶାସନ, ଏ ଗୁଡୁଦା ପାଟଣା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।